ୱେଷ୍ଟ ବେଙ୍ଗଲରେ ନିଆଁ ଲଗାଇଦେଲେ ମମତା। ମମତା ବାନାର୍ଜୀଙ୍କୁ ଆଉ ସ୍ଥାନ ନାହିଁ କଲିକତାରେ। ମମତା ତୁରନ୍ତ ଇସ୍ତଫା ଦିଅ, ନଚେତ୍ ତୁରନ୍ତ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼। ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଅଶାନ୍ତ ହୋଇପଡ଼ିଥିବା ପଶ୍ଚିମବଙ୍ଗରେ ବନ୍ଦ ଡାକରା ଦେଇଛି ବିଜେପି। ଆସନ୍ତାକାଲି ଦଳ ପକ୍ଷରୁ ପୁରା ବେଙ୍ଗଲରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ ହେବ ବୋଲି ଆଜି ବେଙ୍ଗଲ ବିଜେପି ମୁଖ୍ୟ ଶୁଭେନ୍ଦୁ ଅଧିକାରୀ ଘୋଷଣା କରିଛନ୍ତି। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଆଜି ମମତା ବାନାର୍ଜୀଙ୍କର ଇସ୍ତଫା ଦାବିରେ ଚାଲିଥିବା ନବାନ୍ନ ଅଭିଯାନ ରାଲିରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ପୋଲିସ ଏବଂ ବିକ୍ଷୋଭକାରୀ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି। ପୋଲିସ ବିକ୍ଷୋଭକାରୀମାନଙ୍କ ଉପରକୁ ପାଣି ମାଡ଼ କରିବା ସହିତ କିଛି ସ୍ଥାନରେ ଲାଠି ଚାର୍ଜ ମଧ୍ୟ କରିଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଇସ୍ତଫା ଦାବି କରି ସଚିବାଳୟ ବା ନବାନ୍ନ ଆଡ଼କୁ ଯାଉଥିବା ବେଳେ ସେମାନଙ୍କ ଉପରେ ଟିଏମ୍ସି ସରକାର ଆକ୍ରମଣ କରିଛି। ଏଥିଯୋଗୁଁ ହିଂସା ଦେଖିବାକୁ ମିଳିଛି ବୋଲି ଅଧିକାରୀ ଅଭିଯୋଗ କରିଛନ୍ତି। ଏଥିସହିତ ଦିଦିଙ୍କର ଇସ୍ତଫା ଦାବି କରି ଆସନ୍ତାକାଲି ବେଙ୍ଗଲରେ ବନ୍ଦ ପାଳନ ହେବ ବୋଲି ଘୋଷଣା କରିଛନ୍ତି। ବେଙ୍ଗଲରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ ବୋଲି ଶୁଭେନ୍ଦୁ ଅଧିକାରୀ ଦାବି କରି କହିଛନ୍ତି ଯେ ଶିକ୍ଷାର୍ଥୀମାନେ ଆଜି କରିଥିବା ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କରିବା ପାଇଁ ମମତା ବାନାର୍ଜୀ ଦାୟୀ। ମମତା ବାନାର୍ଜୀ ମହିଳା ଡାକ୍ତରଙ୍କର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସାମିଲ ଲୋକଙ୍କୁ ବର୍ତ୍ତମାନ ଘଣ୍ଟ ଘୋଡ଼ାଇବାରେ ଲାଗି ପଡ଼ିଛନ୍ତି। ମମତା ବାନାର୍ଜୀ ଜଣେ ଏକଛତ୍ରବାଦୀ ଶାସକ। ଦୁଷ୍କର୍ମ ହତ୍ୟା ମାମଲାର ନିରପେକ୍ଷ ତଦନ୍ତ ପାଇଁ ସେ ଇସ୍ତଫା ଦିଅନ୍ତୁ। ସିବିଆଇ ମୁଖ୍ୟମନ୍ତ୍ରୀ ବାନାର୍ଜୀ ଏବଂ ପୋଲିସ କମିଶନର ଜେକି ବିନୀତ ଗୋଏଲଙ୍କର ପଲିଗ୍ରାଫ ଟେଷ୍ଟକୁ ଶୁଭେନ୍ଦୁ ଅଧିକାରୀ ଏବଂ ବିଜେପି ପକ୍ଷରୁ ଦାବି କରାଯାଇଛି। ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଆହୁରି କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବରେ ହେଉଥିବା ନବାନ୍ନ ଅଭିଯାନ ରାଲି ଉପରେ ପୋଲିସ ଅତ୍ୟାଚାର କରିଛି। ଯଦି ପୋଲିସ ନିଜର ବର୍ବରତା ବନ୍ଦ ନ କରିବ, ତାହେଲେ ଆମେ ବେଙ୍ଗଲୁରୁ ଯାହାକି ବେଙ୍ଗଲରୁ ଅଟକାଇ ଦେବୁ। ସନ୍ତ୍ରାସଗାଛିରେ ଯାହାକି ପୋଲିସ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ବିକ୍ଷୋଭକାରୀଙ୍କୁ ପାଣିମାଡ଼ କରିଛି। ହାଉଡ଼ା ବ୍ରିଜ୍ ଉପରେ ଶିକ୍ଷାର୍ଥୀଙ୍କ ଉପରକୁ ଲୁହ ବୁହା ବାଷ୍ପ ଛଡ଼ାଯାଉଥିଲା। କଲେଜ ରୋଡରେ ବିକ୍ଷୋଭକାରୀମାନଙ୍କ ଉପରେ ଲାଠି ମାଡ଼ ହୋଇଛି। ଦୟାକରି ପୋଲିସ ବର୍ବରତା ତୁରନ୍ତ ବନ୍ଦ ହେଉ। ଯଦି ପୋଲିସ ଏହାକୁ ନ ବନ୍ଦ କରିବ, ତାହେଲେ ବିଜେପି ଆସନ୍ତାକାଲି ପୁରା ବେଙ୍ଗଲକୁ ମଧ୍ୟ ବନ୍ଦ କରାଯିବ। କୋଲକାତା ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଆଜି ମମତାଙ୍କ ଗଡ଼ରେ ମହାବିକ୍ଷୋଭ ହୋଇଛି। ବିଭିନ୍ନ ଛାତ୍ର ସଂଗଠନ ମମତାଙ୍କ ଇସ୍ତଫା ଦାବିରେ ଦୁଇଟି ପାର୍ଶ୍ୱରୁ ନବାନ୍ନ ଘେରାଉ ହୋଇଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। ବ୍ୟାରିକେଡ୍ ଡେଇଁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଛି। ଏହାକୁ ନେଇ ପୁରା ଅଞ୍ଚଳରେ ପୋଲିସ ଏବଂ ବିକ୍ଷୋଭକାରୀମାନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି। ବିକ୍ଷୋଭକାରୀମାନଙ୍କୁ ଅଟକାଇବା ପାଇଁ ପୋଲିସ ଲାଠିଚାର୍ଜ କରିଛି। କେବଳ ସେତିକି ନୁହେଁ, ପାଣି ମାଡ଼ କରିବା ସହିତ ଲୁହ ବୁହା ଯାହାକି ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ରାଜ୍ୟ ସଚିବାଳୟ ବାହାରେ ବିକ୍ଷୋଭକାରୀମାନଙ୍କୁ ଅଟକାଇବା ପାଇଁ ବ୍ୟାରିକେଡ୍ ସାଙ୍ଗକୁ ଲୁହା, ବାଉଁଶ ଏବଂ ବଡ଼ ବଡ଼ କଣ୍ଟେନର ଯାହାକି ରାସ୍ତା ଉପରେ ରଖି ସିଲ୍ କରାଯାଇଛି। ଦୁଷ୍କର୍ମ ହତ୍ୟା ପୀଡ଼ିତାଙ୍କୁ ନ୍ୟାୟ, ଅଭିଯୁକ୍ତ ମୃତ୍ୟୁଦଣ୍ଡ ଏବଂ ମମତାଙ୍କର ଇସ୍ତଫା ଭଳି ତିନୋଟି ଦାବି ନେଇ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି। ଦାବି ପୂରା ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ଶିକ୍ଷାର୍ଥୀମାନେ ଧମକ ଦେଇଛନ୍ତି। Bureau report, smart news Odia.